ଚଳିତ ମାସରେ ମାନସ ସାହୁଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମନସ୍କ ପ୍ରେକ୍ଷାଳୟକୁ ଆସିଯାଇଛି। ଭିନ୍ନ ଏକ କାହାଣୀକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରଟି ଓଡ଼ିଆ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଚଳଚ୍ଚିତ୍ରଟି ରିଲିଜ୍ ହେବା ପରେ ସିନେ ପ୍ରେମିକଙ୍କଠାରୁ ଭଲ ସମର୍ଥନ ମିଳିଛି। ଏହି ଅବସରରେ ପ୍ରଦ୍ୟୁମ୍ନ ଲେଙ୍କା, କୁନା ତ୍ରିପାଠୀ, ଅକ୍ଷୟ ପରିଜା, ଅନାମ ସାହୁ, ଶକ୍ତି ଦାସ, ବୈଶାଳୀ, ପାର୍ଥସାରଥୀ, ଅଶ୍ୱିନୀ ରାୟ, ଶ୍ରୀଧୀନ ମାର୍ଥ, ଆଶୁତୋଷ ପଟ୍ଟନାୟକ ଆଦି ଓଡ଼ିଶାର କଳାକାର ବନ୍ଧୁମାନେ ଯୋଗଦେଇ ଫିଲ୍ମଟିକୁ ଉପଭୋଗ କରିଥିଲେ। ଏହି ଫିଲ୍ମର କାହାଣୀ ରଚନା ଡକ୍ଟର ଲିଙ୍ଗରାଜ ନାଥ ଏବଂ ଭବାନୀ ପ୍ରସାଦ ମାଝୀ ପ୍ରଯୋଜନା ଦାୟିତ୍ୱରେ ଥିବାବେଳେ ନାୟକ ଭୂମିକାରେ ଅଶ୍ୱିନୀ ରାୟ ମହାପାତ୍ର, ଅଭିନେତ୍ରୀ ମଧୁମିତା ବାରିକ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଏଥିସହିତ ଓଡ଼ିଶାର ପ୍ରଖ୍ୟାତ ଅଭିନେତା ବିକାଶ ଚୌଧୁରୀ ଏହି ଚଳଚ୍ଚିତ୍ରରେ ଜଣେ ଅତି ବୌଦ୍ଧିକ ବୌଦ୍ଧ ସନ୍ନ୍ୟାସର ଚରିତ୍ରକୁ ଏକ ବିଶିଷ୍ଟ ଢଙ୍ଗରେ ଉପସ୍ଥାପନା କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେପରିକି ଭୁବନେଶ୍ୱରର ଡିଏନ୍ ରେଗାଲିଆ, ସିନେପୋଲିସ୍, କଟକର ଏସ୍ଜିବିଏଲ୍, ଭବାନୀପାଟଣାର ସିନେପ୍ଲେକ୍ସ, ଯାଜପୁର, ଜୟପୁର, କେଉଁଝର, ରାଉରକେଲାର ସିନେ କାର୍ନିଭାଲର ପରଦାରେ ଏହି ଚଳଚ୍ଚିତ୍ରଟି ଯଥାକ୍ରମେ 8ଟି ସ୍ଥାନରେ ମୁକ୍ତିଲାଭ କରିଛି।